ଇଏ ଏମିତି ଜଣେ ଭକ୍ତ, ଯିଏ ଘରକୁ କରିଛନ୍ତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଯେପରି ନୀତିକାନ୍ତି ହୁଏ, ଏଠାରେ ବି ସେପରି କରିଥାନ୍ତି ଏହି ଅନନ୍ୟ ଭକ୍ତ। ନା ଏଠି ଅଛି 60 ପଉଟି 56 ଭୋଗ, ନା ଏଠି ଅଛି ସତଦଳ କମଳ ରତ୍ନସିଂହାସନର ସୁଖ। ଏଠି ମଧ୍ୟ ନାହାନ୍ତି ନିଯୋଗ ନିଯୋଗର ସେବାୟତ। ବଡ଼ ଦେଉଳରେ ଯେତିକି ବେଶ, ଏଠି ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେତିକି ବେଶ। ରଥଯାତ୍ରା ସମୟରେ ଏହି କୁନି ରଥରେ ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜଗତର ନାଥଙ୍କ ପାଖେ ନିଜକୁ ସମର୍ପି ଦେଇଥିବା ଏହି ଅନନ୍ୟ ଭକ୍ତ ହେଲେ 15 ବର୍ଷୀୟ ଶୁଭ୍ରାଂଶୁ ନାୟକ। ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ମଥୁରାପୁର ସାହିରେ।
ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ସେତିକିବେଳେ ଶ୍ରାବଣ ମାସ ଥିଲା। ସେଇ ଟାଇମ୍ରେ ମୁଁ ଯେତିକିବେଳେ ସ୍ୱପ୍ନ ଦେଖିଲି ଯେ ମହାପ୍ରଭୁ ମୋତେ କହୁଛନ୍ତି ଯେ ତୁ ମୋତେ ଘରକୁ ଆଣିକି ପ୍ରତିଷ୍ଠା କର, ତୋର ଉନ୍ନତି ଘଟିବ। ତ ମୁଁ ସକାଳୁ ଉଠିକି ଘରେ ଯେତିକିବେଳେ କହିଲି, ଘରେ ସମସ୍ତେ ଅବିଶ୍ୱାସ କଲେ। ତାପରେ ଜ୍ୱର ଲାଗି ରହିଲା। ତାପରେ ପୁଣି ଆଉ ଥରେ ବି ସ୍ୱପ୍ନ ଦେଖିଲି ଯେ ମହାପ୍ରଭୁ କହୁଛନ୍ତି ତୁ ମୋତେ ଘରକୁ ଆଣିଲୁନି କି ପୂଜା କଲୁନି, ତୁ ସ୍ଥାପନା ମୋତେ କଲୁନି। ତ ଠାକୁରଙ୍କ ଆଖିରୁ ଲୁହ ଧାର ବାହାରୁଥିବାର ବି ମୁଁ ଦେଖିଲି। ତ ତାପରେ ମୋର ଜ୍ୱର ବହୁତ ଜୋରରେ ତାପରେ ଲାଗି ରହିଲା ଘରେ। ତାପରେ ସେଇ କଥା ଶୁଣିକି ଆଉ ଆଶ୍ଚର୍ଯ୍ୟ ହେଲେ। ତାପରେ ଘରେ ଯାଇକି ବି ସମସ୍ତେ ବ୍ରାହ୍ମଣଙ୍କୁ ବି ପଚାରିଲେ, ମାମା ଯାଇକି ବ୍ରାହ୍ମଣଙ୍କୁ ପଚାରିଲା। ବ୍ରାହ୍ମଣଙ୍କୁ ପଚାରିଲା ପରେ ଯେ ସେ କହିଲେ ଯେ ନାଇଁ, ଘରକୁ ଆଣିକି ମହାପ୍ରଭୁଙ୍କୁ ସ୍ଥାପନା କର। ତ ସ୍ଥାପନା କଲା ପରେ ମୁଁ କହିଲି ଯେ କ'ଣ ପାଇଁ ମୁଁ ଏମିତି ଖାଲି ପାଣି ଫୁଲ ଦେଇକି ପୂଜା କରିବି? କିନ୍ତୁ ମୋର ଯେହେତୁ ଠାକୁରଙ୍କୁ ଆଣିଲି, ତ ମୋ ଇଚ୍ଛା ହେଲା ଯେ ନାଇଁ, ମୁଁ ଜଗନ୍ନାଥ ମନ୍ଦିରରେ ଯେତିକି ନୀତିକାନ୍ତି ହେଉଛି, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ନୀତି, ସେତିକି ବେଶ କରିପାରିବି।
ଠାକୁରଙ୍କ ବଡ଼ ସିଂହାର ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଗଜ ବେଶ ଆଦି ସବୁ ବେଶରେ ସଜାଇ ଦିଅନ୍ତି ଶୁଭ୍ରାଂଶୁ। ଆଉ ଏତେ ସୁନ୍ଦର ବେଶରେ ସଜାଇ ଦିଅନ୍ତି ଯେ ଆଖି ଲାଖିଯାଏ। ସାହି ପଡ଼ିଶାରୁ ଲୋକମାନେ ଦର୍ଶନ କରିବାକୁ ଛୁଟି ଆସନ୍ତି।
ପୁଅ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲା, ସିଏ ସ୍ୱପ୍ନ ହେଲା। ସିଏ ଆମକୁ କହିଲା ଯେ ଏମିତି ମୋତେ ସ୍ୱପ୍ନ ହେଇଛି। ଆମେ ବିଶ୍ୱାସ କରିନଥିଲୁ। ପରେ ଧୀରେ ଧୀରେ ଆମେ ବିଶ୍ୱାସ କଲୁ। ତାପରେ ସିଏ ମନ ପ୍ରାଣ ଦେଇକି ଯେ ଠାକୁର ପୂଜା ଲାଗିଲା, ଆମେ ବି ତାଙ୍କୁ ସହଯୋଗ।
ତା ଦେହଟା ଯେତେବେଳେ ଜ୍ୱର ଲାଗି ରହିଲା, ସେତେବେଳେ ତା ମାଆ କହିଲା ଏମିତି ହେଉଛି, ସେମିତି ହେଉଛି। ତାପରେ ଠାକୁର ଏଇ ବ୍ରାହ୍ମଣଙ୍କୁ ପଚରା ପଚରି କରିବାରୁ ସେ କହିଲେ ଯେ ନାଇଁ, ଆଣିକି ପୂଜା କର। ସେଠୁ ଯାଇକି ଠାକୁରଙ୍କୁ ପୁରୀରୁ ଆଣିଲେ, ତାକୁ ପ୍ରତିଷ୍ଠା କରିକି ପୂଜା କଲେ। କରିବା ଦ୍ୱାରା ସେ ତା ମନ ବି ଖୁସି ରହିଲା, ତାର ବି ଦେହ ଭଲ ରହିଲା।
ସିଏ ଯେତେବେଳେ ଫାଷ୍ଟ ପୂଜା କଲା, ଆମେ ତ ଆସିଲୁ ଯାହା ଘର ଲୋକ, ତାପରେ ସାହି ପଡ଼ିଶା ଲୋକ ସମସ୍ତେ ବି ଆସନ୍ତି ଦେଖିବାକୁ, ବହୁତ ମାତ୍ରାରେ ଆସନ୍ତି। ତାପରେ ଯେଉଁ ସୁନ୍ଦର ପ୍ରକାର ବେଶ ବି କରୁଛି, ସେଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ ଆଉ ସବୁ ଲୋକମାନେ ବି ଆସନ୍ତି ଦେଖିବାକୁ।
ଦିନ ଥିଲା, ଭକ୍ତ ବଳରାମ ଦାସଙ୍କ ଆକୁଳ ନିବେଦନରେ ନନ୍ଦିଘୋଷ ଛାଡ଼ି ବାଲି ରଥରେ ଆବିର୍ଭାବ ହୋଇଥିଲେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। ଠିକ୍ ସେମିତି ବଡ଼ ଦେଉଳର ରତ୍ନ ସିଂହାସନ ଛାଡ଼ି କାଳିଆ ସାଆନ୍ତ ଏହି କୁନି ରଥରେ ରଥାରୂଢ଼ ହୋଇଛନ୍ତି। ଛୋଟ ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୁଭ୍ରାଂଶୁ ନବମ ଶ୍ରେଣୀରେ ପଢ଼ିବା ବେଳେ ତାଙ୍କୁ ସ୍ୱପ୍ନରେ ପୂଜା କରିବାକୁ ଠାକୁରଙ୍କ ନିର୍ଦ୍ଦେଶ ହେଲା ବୋଲି କୁହନ୍ତି ଶୁଭ୍ରାଂଶୁ। ସେହିଦିନଠାରୁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ ଘରେ ରଖି ପୂଜା କରି ଆସୁଛନ୍ତି। ପ୍ରତିଦିନ ଘଣ୍ଟା ଘଣ୍ଟା ପୂଜା କରିବା ସହ ଠାକୁରଙ୍କ ସମସ୍ତ ନୀତିକାନ୍ତି କରନ୍ତି ଶୁଭ୍ରାଂଶୁ। ଏଥିରେ ତାଙ୍କୁ ପୂରା ସହଯୋଗ କରନ୍ତି ତାଙ୍କ ପରିବାର। ଫୁଲ ତୋଳିବା, ବେଶ ସାମଗ୍ରୀ ପ୍ରସ୍ତୁତ କରିବା ଆଦି ସବୁ କ୍ଷେତ୍ରରେ ପରିବାରର ସହଯୋଗ ମିଳେ ଶୁଭ୍ରାଂଶୁଙ୍କୁ। ତେବେ ଶ୍ରୀ ଗୁଣ୍ଡିଚାରେ ରଥଯାତ୍ରା, ଅଧରପଣା, ସ୍ନାନ ପୂର୍ଣ୍ଣିମା ଆଦି ସମସ୍ତ ନୀତିକାନ୍ତି କରନ୍ତି ଶୁଭ୍ରାଂଶୁ। ଆଉ ରାତି ହେଲେ ଏଇ କୁନି ପଲଙ୍କରେ ତିନି ଠାକୁର ଶୋଇବା ପରେ ଯାଇ ବିରାମ ନିଅନ୍ତି ସେ। କଳା ଠାକୁରଙ୍କ ପ୍ରତି ଶୁଭ୍ରାଂଶୁଙ୍କ ଏପରି ଭକ୍ତିକୁ ବେଶ ପ୍ରଶଂସା କରିଛନ୍ତି ସମସ୍ତେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।